ଦେବବ୍ରତ, ପୋଲିସ ହେଡକ୍ୱାର୍ଟରକୁ ବର୍ତ୍ତମାନ ସୁଦ୍ଧା ଆସିଲାଣି କି ମାଓବାଦୀମାନଙ୍କର ମୃତଦେହ ଓ କେଉଁ ପରିସ୍ଥିତିରେ ଏନକାଉଣ୍ଟର ହେଇଛି, ଯାହା ପୋଲିସ ଡିଜି ସୂଚନା ଦେଉଛନ୍ତି? ପ୍ରଥମେ ମାଓବାଦୀମାନେ ହଠାତ୍ ଅତର୍କିତ ଆକ୍ରମଣ କରିଛନ୍ତି ଯବାନଙ୍କ ଶିବିର ଉପରକୁ, ଆଉ ପାଲଟା ଜବାବ ଯେତେବେଳେ ଦିଆଯାଇଛି ସେତେବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଆପଣ ଭୌଗୋଳିକ ସ୍ଥିତି ଯଦି ଦେଖିପାରୁଥିବେ, ଯାହା କୁହାଯାଉଛି ଜାଜଭାଟାଠାରେ ଏହି ଏନକାଉଣ୍ଟରଟି ଘଟିଛି ଏବଂ ଜାଜଭାଟାର ଯଦି ଭୌଗୋଳିକ ସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ, ଯେଉଁ ତୁଳସୀ ପାହାଡ଼ ରହିଛି କିମ୍ବା ତୁଳସୀ ଯେଉଁ ରିଜର୍ଭ ଫରେଷ୍ଟ ରହିଛି, ଫରେଷ୍ଟ ଭିତରେ ଜାଜଭାଟାର ଗୋଟିଏ ହ୍ୟାମଲେଟ୍ ଭିଲେଜ ରହିଛି ଏବଂ ଛତିଶଗଡ଼ ସୀମାକୁ ଲାଗି ରହିଛି ବୋଲି କୁହାଯାଇପାରେ। ତେବେ ଜାଜଭାଟା ଠାରୁ ମାଲକାନଗିରି କିମ୍ବା ମାଥିଲି ଥାନା କିମ୍ବା ମାଲକାନଗିରି ସଦର ମହକୁମାର ଦୂରତା ଯଦି ଆପଣ ଦେଖିବେ, ବହୁ ଦୂରରେ ରହିଛି ଜାଜଭାଟା। ତେଣୁ ଶବଗୁଡ଼ିକୁ ଆଣିବା ଏବଂ ସର୍ଚ୍ଚ ଅପରେସନ୍ ସାରି ସୁରକ୍ଷିତ ଜାଜଭାଟାଠାରୁ ତୁଳସୀ ଜଙ୍ଗଲ କିମ୍ବା ତୁଳସୀ ପାହାଡ଼ଠାରୁ ସୁରକ୍ଷିତ ବାହାରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ବର୍ତ୍ତମାନ କୁହାଯାଉଛି ସର୍ଚ୍ଚ ଅପରେସନ୍ ଏବେ ମଧ୍ୟ ଘଟଣାସ୍ଥଳରେ ଜାରି ରହିଛି। ପୂର୍ବରୁ ଯାହା ସୂଚନା ଆମେ ଦେଇଥିଲେ, ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଯେତେବେଳେ ସର୍ଚ୍ଚ ଅପରେସନ୍ କରାଯାଇଥିଲା, ସର୍ଚ୍ଚ ଅପରେସନ୍ ପରେ ଆହୁରି 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ବର୍ତ୍ତମାନ ପୋଲିସ କେମିତି ସୁରକ୍ଷିତ ଭାବେ ସେହି ଘଟଣାସ୍ଥଳରୁ ଫେରି ଆସିବେ କିମ୍ବା 3 ମୃତଦେହକୁ କେମିତି ଦୁର୍ଗମ ଅଞ୍ଚଳରୁ ବର୍ତ୍ତମାନ ମାଥିଲିକୁ ଅଣାଯିବ, ତାହା ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ହୁଏତ ଅପରାହ୍ନ 3ରୁ 4ଟା ସମୟରେ ହୁଏତ ଡେଡ୍ ବଡି କିମ୍ବା ଯେଉଁ ମାଓବାଦୀଙ୍କ ମୃତ ମାଓବାଦୀଙ୍କ ଶବ ହୁଏତ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ମାଲକାନଗିରିରେ ପହଞ୍ଚିପାରେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ମୃତଦେହ ଅଣାଯାଇ ନାହିଁ କିମ୍ବା ଯେଉଁ ତୁଳସୀ ପାହାଡ଼ ତଳକୁ ଖସି ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି ସଂଗ୍ରାମ, ଏଠାରେ କୁହାଯାଇପାରେ ଯେଉଁ ଛତିଶଗଡ଼ ସୀମାବର୍ତ୍ତୀ, ଯେଉଁ ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଯେଉଁ ତୁଳସୀ ପାହାଡ଼ ରହିଛି, ସେଠାରେ ମାଓବାଦୀଙ୍କର ଶିବିର ବାରମ୍ବାର ସେଠାରେ ଚାଲୁଥିବାର ଖବର ପାଇ ପୋଲିସ ପକ୍ଷରୁ ବାରମ୍ବାର ସେହି ଅଞ୍ଚଳରେ ଅପରେସନ୍ ଲଞ୍ଚ କରାଯାଇଥାଏ ଏବଂ ଅନେକ ସମୟରେ ସଫଳତା ମଧ୍ୟ ପାଇନଥାନ୍ତି ଯବାନମାନେ। ତେବେ ଏଥର କିନ୍ତୁ ସ୍ପଷ୍ଟ ଏକ ଗୋଇନ୍ଦା ସୂଚନାକୁ ଆଧାର କରି ପୋଲିସ ପକ୍ଷରୁ, ବିଶେଷ କରି ଡିଭିଏଫ୍, ଓଡ଼ିଶା ପୋଲିସର ଡିଭିଏଫ୍ ଏବଂ ଏସ୍ଓଜି ୟୁନିଟ୍ ପକ୍ଷରୁ ଏହି ଅପରେସନଟି ଲଞ୍ଚ କରାଯାଇଥିଲା। ଗତକାଲି ଠାରୁ ହିଁ ପୁରା ଏସ୍ଓଜି ଏବଂ ଡିଭିଏଫ୍ର ଗୋଟିଏ 4ଟି ୟୁନିଟ୍ କଥା କୁହାଯାଉଛି, ଏମାନେ ସେ ଜାଜଭାଟା ଅଞ୍ଚଳକୁ ଘେରି ରହିଥିଲେ ଏବଂ ସକାଳ ହେବା ମାତ୍ରେ ପ୍ରଥମେ ମାଓବାଦୀମାନେ ଯବାନ ଉପରକୁ ଗୁଳିଚାଳନା କରିଥିଲେ, ଯାହା ପୋଲିସ ଡିଜିପି ସୂଚନା ଦେଇଛନ୍ତି। ଏବଂ ପାଲଟା ଯେଉଁ ଯେତେବେଳେ ଜବାବୀ ଫାୟାରିଂ କରାଗଲା, ଏହି ଫାୟାରିଂ ପରେ 3 ଜଣ ମାଓବାଦୀ ମୃତାହତ ହୋଇଛନ୍ତି ଏବଂ 3 ଜଣଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇସାରିଛି। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ଏବଂ ଗୋଟିଏ ଇନସାସ୍ ବନ୍ଧୁକ ଜବତ ହୋଇଛି। ଅର୍ଥାତ୍ କୁହାଯାଇପାରେ, ଯଦି ବା ମୃତ ମାଓବାଦୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତେବେ ବନ୍ଧୁକ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେଉଁମାନେ ସବୁ ପ୍ରାଣ ହରାଇଛନ୍ତି ସେମାନେ କ୍ୟାଡର ମାଓବାଦୀ ଏବଂ ସେମାନଙ୍କର ପରିଚୟ ମିଳିବା ପରେ କୁହାଯାଇପାରେ ଏମାନଙ୍କର ନାଁ କ'ଣ ଏବଂ କେଉଁ ସବୁ ଏରିଆରେ ଏମାନେ ଅପରେଟ୍ କରୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ସଂଗ୍ରାମ, ଛତିଶଗଡ଼ ସୀମାରେ କେମିତି ମାଓବାଦୀମାନେ ସକ୍ରିୟ ରହିଛନ୍ତି ଏବଂ ଓଡ଼ିଶା ପୋଲିସ ବାରମ୍ବାର ସେହି ଅଞ୍ଚଳ ଉପରେ ନଜର ରଖିଛି। କେମିତି ଛତିଶଗଡ଼ ପୋଲିସର ଦବଦବା ଓଡ଼ିଶାରେ କମିବ, ତାହାରି ଉପରେ ପୋଲିସର ନଜର ରହିଛି ଏବଂ ଏହି କ୍ରମେ ଏହି ଏନକାଉଣ୍ଟରଟି ଲଞ୍ଚ କରାଯାଇଥିଲା ବୋଲି କୁହାଯାଉଛି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।